ସଦାପ୍ରଭୁଙ୍କ ମାନଙ୍କୁ ଧନ୍ୟବାଦ ଦିଏ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଏତେ ପ୍ରଚୁର ଆମମାନଙ୍କ ଜୀବନରେ ଯେ ଆମେ ଅଧାର୍ମିକ ହେଲେ ସୁଦ୍ଧା, ପାପୀ ହେଲେ ସୁଦ୍ଧା ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ପ୍ରେମ କରୁଛନ୍ତି ଏବଂ ଆମମାନଙ୍କ ପାପକୁ କ୍ଷମା କରି ଆମମାନଙ୍କୁ ଦିନ ପରେ ଦିନ ଦେଖିବା ପାଇଁ ସୁଯୋଗ ଦେଉଛନ୍ତି। ଆଜି ପରି ଦିନ ମଧ୍ୟ ଆମମାନଙ୍କୁ ଦେଇଥିବାରୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଏବଂ ଧନ୍ୟବାଦ ଦିଏ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ଦିନ ଏକ ନୂତନ ବାକ୍ୟ ଦେଇ କଥା ହେଉଛନ୍ତି ଆମ ସହିତ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ, ଆପଣମାନେ ଆମ ସହିତ ଅଂଶୀ ହେଉଛନ୍ତି। ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକୁ ଅଂଶୀ ହେବା ନିମନ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପରବର୍ତ୍ତୀ ସମୟରେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆଜିର ଦିବସ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ନିବେଦନ କରୁଛୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ ତାକୁ ବୁଝିବାରେ ବୁଝେଇବାରେ ତୁମେ ହିଁ ସାହାଯ୍ୟ କର, ଆଶୀର୍ବାଦ କର। ସେ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ ଏବଂ ଆମମାନଙ୍କ ଆତ୍ମିକ ଶକ୍ତିକୁ, ଆତ୍ମିକ ଜୀବନକୁ ବୃଦ୍ଧି କରୁ। ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ପ୍ରତ୍ୟେକଙ୍କୁ ଯୋଗାଅ। ଆମମାନଙ୍କ ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଖ୍ରୀଷ୍ଟଙ୍କ ସହଭାଗିତାରେ ଆଚରଣ। ଖ୍ରୀଷ୍ଟଙ୍କ ସହଭାଗିତାରେ ଆଚରଣ। ବାଇବେଲ ଗୋଟେ ଅଂଶ ପାଠ କରିବା, କଲସୀୟ ତାର 2 ପର୍ବ 6 ପଦ। କଲସୀୟ 2 ପର୍ବ ତାର 6 ପଦ ଲେଖାଯାଏ, ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଏଠାରେ ପାଉଲ କଲସୀୟ ମଣ୍ଡଳୀକୁ ପତ୍ର ମାଧ୍ୟମରେ ଲେଖୁଛନ୍ତି। ଏହି ଅଂଶରେ ସେ ସମସ୍ତଙ୍କୁ ଖ୍ରୀଷ୍ଟଙ୍କଠାରେ ଜୀବିତ ରହିବା ବିଷୟରେ ଲେଖୁଛନ୍ତି। ସେ ଲେଖନ୍ତି, ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଗୋଟିଏ ଶବ୍ଦକୁ ଆମେ ବିଶେଷ ଧ୍ୟାନ ଦେବା, ଚିନ୍ତା କରିବା। ଲେଖାଯାଏ ଯେପରି। ପ୍ରଶ୍ନ ଉଠେ, କିପରି ଗ୍ରହଣ କରିଅଛୁ? ଯେଉଁଦିନ ଆମ୍ଭେ ବ୍ୟକ୍ତିଗତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିଥିଲୁ, ଅର୍ଥାତ୍ ଯେଉଁଦିନ ଆମେ ଜଳ ଦୀକ୍ଷା ନେଇଥିଲୁ ବା କନଫର୍ମେସନ୍ ହୋଇଥିଲୁ, ମନେ ପକାଇବା ସେଇ ଦିନ ବିଷୟରେ। ଜଳ ମଧ୍ୟରେ କିମ୍ବା ମଣ୍ଡଳୀ ସମ୍ମୁଖରେ ପାଳକ ମହାଶୟ ଏକ ପ୍ରଶ୍ନ ପଚାରିଥିଲେ। ପାଳକ ମହାଶୟମାନେ ପଚାରନ୍ତି, କ'ଣ ତୁମ୍ଭେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଅଛ? ଆମେମାନେ ଉତ୍ତର ଦେଇଥାଉ, ହଁ, ମୁଁ ଗ୍ରହଣ କରୁଅଛି। ସେ ଉତ୍ତରଟି ଆମର କେଉଁଠାରୁ ବାହାରିଥିଲା? କେବଳ ମୁଖରୁ ନା ହୃଦୟରୁ? ଆମେ ହୃଦୟର ସହ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲୁ ନା ଔପଚାରିକତା ବିଧି ପାଳନ ଭାବରେ କରିଥିଲୁ, ନା କିଛି ଗୋଟିଏ ସ୍ୱାର୍ଥ ନିମନ୍ତେ ମଧ୍ୟ କରିଥିଲୁ, ଯେପରି ମଣ୍ଡଳୀର ସଭ୍ୟ ସଭ୍ୟ ହେବା, ବିବାହ ନିମନ୍ତେ ପ୍ରୟୋଜନ, ମଣ୍ଡଳୀର ରେକମେଣ୍ଡେସନ୍ ସାର୍ଟିଫିକେଟ୍ ମିଳିବ, ଶିକ୍ଷା କିମ୍ବା ଚାକିରି କ୍ଷେତ୍ରରେ ଦରକାର ଅଛି, ଏଇସବୁ ବିଷୟ ନେଇ ଆମେ ମଣ୍ଡଳୀର ସମ୍ମୁଖରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲୁ? ଆମେ ସେଇ ଦିନକୁ ସ୍ମରଣ କରିବା। ପାଉଲ ଲେଖନ୍ତି, ଯେପରି ଗ୍ରହଣ କରିଅଛ ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ ଖ୍ରୀଷ୍ଟ ମାଙ୍କ ସହିତ ଜୀବିତ। ଖ୍ରୀଷ୍ଟ ସର୍ବଦା ଆମ ସହିତ ବା ଆମ ସହଭାଗିତାରେ ଅଛନ୍ତି। ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅର୍ଥ ଖ୍ରୀଷ୍ଟଙ୍କୁ ସହିତ ଆମେ ଈଶ୍ୱରଙ୍କୁ ମଧ୍ୟ ଗ୍ରହଣ କରିବା, କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଅଛି। 9 ପଦରେ ଲେଖାଯାଏ, ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ, କାରଣ ପିତା ଓ ପୁତ୍ର ଏକ। ତେବେ ଆମର ଆଚରଣ କିପରି ହେବା ଉଚିତ? ଖ୍ରୀଷ୍ଟ ଯଦି ଆମ ମଧ୍ୟରେ ବାସ କରନ୍ତି, ଆମର ଆଚରଣ ଖ୍ରୀଷ୍ଟଙ୍କ ପରି ହେବା ଉଚିତ। ଆମର କାର୍ଯ୍ୟ, ଆମର ବ୍ୟବହାର, ଉଚ୍ଚାରଣ, ସେବା, ଚାଲିଚଳନ, ପ୍ରେମ, ସମସ୍ତ ବିଷୟ ଖ୍ରୀଷ୍ଟଙ୍କ ପରି ହେବା ଉଚିତ। ଏବଂ 10 ପଦରେ ଲେଖାଯାଏ, ଖ୍ରୀଷ୍ଟ ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ମସ୍ତକ ସ୍ୱରୂପ। ଈଶ୍ୱରଙ୍କର ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ସେ ହେଉଛନ୍ତି ମସ୍ତକ ସ୍ୱରୂପ। ତାଙ୍କ ସହଭାଗିତାରେ ଆମମାନେ ପୂର୍ଣ୍ଣତା ପ୍ରାପ୍ତ ହୋଇଥାଉ। ମନେ ରଖିବା ଦରକାର, ଆମେ ଅନେକ ସମୟରେ ପାଶୋରି ଯାଉଛୁ, ଏହା ମନେ ରଖିବା ଦରକାର। 12 ପଦରେ ଲେଖାଯାଏ, ଆମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛୁ। ପୁନର୍ବାର ପଢ଼ିବାକୁ ଚାହେଁ ଏହି ପଦଟି, ଆମ୍ଭେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହୋଇଅଛୁ। ଈଶ୍ୱର ଯେପରି ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ଆମମାନଙ୍କୁ ମଧ୍ୟ ସେହିପରି ପାପରୁ ମୁକ୍ତି ଦେଇ ଉତ୍ଥାପିତ କରିଅଛନ୍ତି। କାରଣ ଆମ୍ଭେମାନେ ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରିଅଛୁ। ତେଣୁ ମନେ ରଖିବା, ଖ୍ରୀଷ୍ଟଙ୍କୁ ଯେପରି ଗ୍ରହଣ କରିଅଛୁ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କରିବା ଉଚିତ। ଆମେ କଦାପି ଭୁଲିବା ନାହିଁ, ଆମେ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛୁ। ସର୍ବଦା ଅନୁଭବ କରିବା, ଖ୍ରୀଷ୍ଟ ଆମର ହୃଦୟ ମଧ୍ୟରେ ବାସ କରନ୍ତି। ତେଣୁ ଆମର ଆଚରଣ ଓ ଉଚ୍ଚାରଣ ତାହାଙ୍କ ପରି ହେବା ଉଚିତ। ଆମମାନଙ୍କର ମନ ମଧ୍ୟ ଖ୍ରୀଷ୍ଟଙ୍କ ଯେପରି ମନ ଥିଲା, ସେହିପରି ହେବା ଉଚିତ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାକର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମେ ମଣ୍ଡଳୀ ସମ୍ମୁଖରେ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, କିନ୍ତୁ ପ୍ରଭୁ କିପରି କରିଛୁ? ଆମର ସ୍ୱାର୍ଥ ନିମନ୍ତେ କରିଛୁ ନା ବାଧ୍ୟବାଧକତା ହେତୁ କରିଛୁ? ପ୍ରଭୁ, ଆମମାନଙ୍କୁ ସେଇ ହୃଦୟ ଦିଅ, ସେଇ ମନ ଦିଅ, ଯେପରି ଆମେ ଅନୁଭବ କରିବା ଯେ ଆମେ ତୁମକୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଅର୍ଥାତ୍ ତୁମେ ଆମ ସହିତ ଆମ ହୃଦୟ ମଧ୍ୟରେ ବାସ କରୁଛ। ସେହି ପ୍ରକାର ଆଚରଣ ଉଚ୍ଚାରଣ ଆମେ ହେବା ଦରକାର। ପ୍ରଭୁ ଆମର, ତୁମେ ହିଁ ଚାଳନା ଦିଅ, ତୁମେ ହିଁ ଚାଳନା ଦିଅ। ପ୍ରଭୁ, ଆଜିର ବାକ୍ୟକୁ ବୁଝିବାରେ ତୁମେ ସାହାଯ୍ୟ କର। ପ୍ରକୃତରେ ତୁମେ ଆମମାନଙ୍କ ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହେଇଛ। ପ୍ରଭୁ, ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରି ଏହି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ ସାହାଯ୍ୟ କର ଏବଂ ପ୍ରତି ମୁହୂର୍ତ୍ତରେ ଯେପରି ଆମେ ଅନୁଭବ କରିବୁ ଯେ ତୁମେ ଆମ ସହିତ ଅଛ ଏବଂ ଆମମାନେ ତୁମର ସହଭାଗିତାରେ ଅଛୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।